ତମେ ଏକମାତ୍ର ଦେଶପ୍ରେମୀ, ଏକମାତ୍ର ଦେଶଭକ୍ତି ତମ ପାଖରେ ଅଛି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର ଦୋଷକୁ ପରୀକ୍ଷା କର। ମନ୍ତ୍ରୀ କହୁଛନ୍ତି ତେଲର ଅଭାବ ନାହିଁ, ସଚିବ କହୁଛନ୍ତି ତେଲର ଅଭାବ ନାହିଁ। ବାସ୍ତବ କଥା ଦେଖିଲେ 300ରୁ ଅଧିକା ପେଟ୍ରୋଲ ଟାଙ୍କି ବନ୍ଦ ହେଇଗଲାଣି। ବାସ୍ତବତା ଦେଖିଲେ ପ୍ରତି ପେଟ୍ରୋଲ ଟାଙ୍କି ଆଗରେ ଲମ୍ବା ଲାଇନ୍ ଲାଗୁଛି। ବାସ୍ତବତା ଦେଖିଲେ କେନ୍ଦ୍ର ସରକାର ବର୍ତ୍ତମାନ 3 ଟଙ୍କା ଲେଖେ ବଢ଼େଇ ଦେଲେ। ଏସବୁ କଥାକୁ ଯଦି ମିଶାଇ ଦେବା, ମିଛ କେଉଁଟା, ବାସ୍ତବତା କେଉଁଟା, ସେଇଟା ଆପଣମାନେ ଜାଣିପାରିବେ। ପ୍ରଥମେ ଅଭାବ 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 କହିକି ଗୋଟେ ଧାରଣା ସୃଷ୍ଟି କରାଗଲା ସାରା ଦେଶରେ ଯେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ତେଲର ସଙ୍କଟ ଦେଖାଦେଇଛି, ଅଭାବ ପଡ଼ିଛି। ଏବଂ 5ଟା ପ୍ରଦେଶର ଯେତେବେଳେ ନିର୍ବାଚନ ସରିଗଲା, ଏପଟେ ଅଭାବ ଅଛି ବୋଲି ଦର୍ଶାଗଲା, ସେପଟେ ତୈଳ କମ୍ପାନୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ନିର୍ବାଚନୀ ଚାନ୍ଦା ଦିଅନ୍ତି, ଭାରତୀୟ ଜନତା ପାର୍ଟିର ଖର୍ଚ୍ଚ ଉଠାନ୍ତି, ସେଇମାନଙ୍କୁ ଅଧିକା ମୁନାଫା ଦେବା ପାଇଁ ଏବଂ ସେଇଥିରୁ ଭାଗିଦାର ହେବା ପାଇଁ ତେଲ ଦର ବଢ଼େଇଲେ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ସୁଚିନ୍ତିତ ପ୍ଲାନ୍। ଏଇ ଯେଉଁ ପ୍ଲାନ୍ଟା ସେମାନେ କଲେ, ସେଇ ପ୍ଲାନ୍ ବଳରେ ସେମାନେ ବଢ଼େଇଲେ। ତେଣୁ ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ବୁଦ୍ଧିଟା 5ଟା ପ୍ରଦେଶର ଇଲେକ୍ସନ୍ ସରିଲା ପରେ କାହିଁକି ଆସିଲା, ତା ପୂର୍ବରୁ କାହିଁକି କଲେନି? ଯେଉଁ କଥା ପ୍ରଧାନମନ୍ତ୍ରୀ କହିଲେ, ଏତେ ସଚେତନତାର ବାର୍ତ୍ତା ବାଣ୍ଟିଲେ, ନିର୍ବାଚନ ରାଲିରେ ତ ଶହ ଶହ ଜାଗାରେ ଯାଇକି ମିଟିଂ କଲେ, ସେଠି ମଧ୍ୟ ଏଇ ଲାଇନ୍ଟା ଯୋଡ଼ି ଦେଇଥାନ୍ତେ। ସେଠି ଲାଇନ୍ ଯୋଡ଼ିଲେନି। ତାଙ୍କ ସରକାର କହିଲେ ଆମେ ପୁରା ସକ୍ଷମ, ଆମେ ସମର୍ଥ, ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା କରିବୁ। କହିଲେ ଗୋଟେ, ନିର୍ବାଚନ ସରିଲା ପରେ ଆଉ ଗୋଟେ କଲେ। ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଟିକେ ତାକୁ ଧ୍ୟାନ ସହକାରେ ଶୁଣିବେ। ମୋଦି ସରକାରଙ୍କୁ 12 ବର୍ଷ ହେଇଗଲା କେନ୍ଦ୍ରରେ। 12 ବର୍ଷ ତଳେ 2014ରେ ପେଟ୍ରୋଲ ଦାମ, ଡିଜେଲ ଦାମ 50ରୁ 60 ଟଙ୍କା ଭିତରେ ଥିଲା। 12 ବର୍ଷ ଭିତରେ ତାର 2 ଗୁଣ ହେଲା, ଅର୍ଥାତ୍ 100 ଟପିଲା। 100 ଟପିଲା ପରେ ଆପଣଙ୍କୁ କହି ରଖେ, ସେତେବେଳେ ଯେଉଁଟାକୁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ, ଯେଉଁଟା ଗଲ୍ଫ କଣ୍ଟ୍ରିରେ ଅଛି, ରଷିଆରେ ଅଛି, ଆମେରିକାରେ ଅଛି, ବିଭିନ୍ନ ଜାଗାରେ ମହଜୁଦ ଅଛି, ସେମାନେ ବିକ୍ରି କରୁଛନ୍ତି। 2014 ମସିହାରେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା କେତେ ଥିଲା, ତାକୁ ଆମେ ହିସାବ ଭିତରକୁ ନେବା। ସେତେବେଳକୁ 43 ଟଙ୍କା ମାତ୍ର ଥିଲା। ତେଲ ଦର 50-60 ଟଙ୍କା ଥିଲା। 2017ରେ 54 ଡଲାର, 2018ରେ 71 ଡଲାର ବଢ଼ିଲା। ତମେ ଏପଟେ ରେଟ୍ ବଢ଼େଇଲ ପେଟ୍ରୋଲ ଡିଜେଲର। 2019ରେ 64 ଡଲାର ବ୍ୟାରେଲ ପିଛା। 2020ରେ କରୋନା ଆରମ୍ଭ ହେଲା, 41 ଟଙ୍କା ଖସିଲା। ସେତେବେଳେ ତମେ ତେଲ ରେଟ୍ କମିବାର ଥିଲା। 2021ରେ ବଢ଼ିଲା 70 ଡଲାରକୁ। 2022ରେ 100 ଡଲାର ଲାଗିଥିଲା। ସେତେବେଳେ ତେଲ ଦର ବଢ଼ିବାର କିଛି ଅସୁବିଧା ନଥିଲା, ଅଳ୍ପ ଟିକେ ବଢ଼େଇ ଦେଇ ପାରିଥାନ୍ତେ, କିନ୍ତୁ 100 ଟପିବା ଉଚିତ ନଥିଲା। ଏବଂ 2023ରେ 82 ଡଲାରକୁ ପୁଣି ଖସିଲା। 2024ରେ 80 ଡଲାରକୁ ଖସିଲା। 2025ରେ ମୁଁ ଆପଣଙ୍କୁ କହି ରଖେ, 70 ଡଲାରକୁ ଖସିଲା ବ୍ୟାରେଲ ପିଛା। ଏ ହିସାବଟା ଆପଣମାନେ ଜାଣିବା ଦରକାର, ଧ୍ୟାନପୂର୍ବକ ଶୁଣିବା ଦରକାର। ଯେତେବେଳେ ଖସିଲା, ସେତେବେଳେ ତମେ ତେଲ ଦର କମେଇଲ କି? ସେତେବେଳେ ତମେ ତେଲ ଦର କମେଇଲ କି? ତେଣୁକରି ମୁଁ ଆପଣମାନଙ୍କୁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ରଷିଆ ଆଉ ୟୁକ୍ରେନ ଭିତରେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା। ରଷିଆ ଆଉ ୟୁକ୍ରେନ ଭିତରେ ଯେତେବେଳେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା, ରଷିଆ ବ୍ୟାରେଲ ପିଛା 30 ଡଲାରରେ ବିକ୍ରି କଲା, 40 ଡଲାରରେ। ଅତି ଶସ୍ତାରେ ଭାରତବର୍ଷର ରଷିଆଠୁ ତେଲ କିଣିଲା। ସେତେବେଳେ ମଧ୍ୟ ତମେ ତେଲ ଦର କମେଇଲନି, ମୁନାଫା ବହୁତ ନେଇଛ, ଲାଭ ବହୁତ ଖାଇଛ। ଯେତେବେଳେ ଭାରତବର୍ଷରେ 100 ଟଙ୍କାରେ ବିକ୍ରି ହେଉଛି ଲିଟର ପିଛା, ତମେ ଭାରତବର୍ଷରେ ତାକୁ ରିଫାଇନ୍ କରିକି ଭୁଟାନକୁ ବିକିଲ, ସେଠି ଲିଟର ପିଛା ମାତ୍ର 60 ଟଙ୍କା।
ଏଇଠୁ ରିଫାଇନ୍ କରି ବିକ୍ରି ସେଠି 60 ଟଙ୍କା ସେ ପାଉଛନ୍ତି ସେ ଦେଶର ଲୋକ, ଆମେ ପାଇଲୁନୁ। ଆଜି ରଷିଆ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମେରିକା ମନା କରୁଛି ରଷିଆଠୁ କିଣିପାରିବନି। ହଉ, ମାସକ ବି କିଣ, ଦିନକ ବି କିଣ। ଟ୍ରମ୍ପ କଥାରେ ଉଠୁ ବସ ହେଉଛି। ଇରାନ ସାଥିରେ ସମ୍ପର୍କ କାଟିଛେ, ଅନ୍ୟାନ୍ୟ ଦେଶ ସାଥିରେ ଆମର ସମ୍ପର୍କ ଏତେ ଭଲ ନାହିଁ। ଦାୟୀ କିଏ? ଆଜି ଯେଉଁ ଯୁଦ୍ଧ କଥା କହିକି ସେ କହୁଛନ୍ତି, ଦାୟୀ କିଏ? ଦାୟୀ କିଏ? ଯେତେବେଳେ ବ୍ୟାରେଲ ପିଛା $40 ଆମେ ତେଲ ପାଉଥିଲେ, କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ, ସେତେବେଳେ 100 ଟଙ୍କା। ଆଜି ପୁଣି ଆହୁରି 3 ଟଙ୍କା ବଢ଼ିଲାଣି। ଗୋଟେ ପଟେ ଭାରତବର୍ଷ ସାର୍ବଭୌମତ୍ୱ ବିକ୍ରି କଲ ଆମେରିକା ପାଖରେ, ଉଠୁ ବସ ହେଲା। ଆଉ ଗୋଟେ ପଟେ ରଷିଆ ହାତ ବଢ଼ୁଛି, ତେଲ ଦେବ, ତମେ ଆଣୁନ, ଡର ଲାଗୁଛି। ଅଭାବ ସୃଷ୍ଟି ତମେ କରିଛ, କେନ୍ଦ୍ର ସରକାର। ଅଭାବ ସୃଷ୍ଟି ତୁମେ କରିଛ, ତମର ବୈଦେଶିକ ନୀତି ପୁରା ଫେଲ୍ ମାରିଛି। ଅଭାବ ସୃଷ୍ଟି ତମେ କରିଛ, କାହା ପାଖରେ ନିଜ ମୁଣ୍ଡ ବିକିଛ, ତାର ସବୁତକ ପରିଣାମ ଦେଶବାସୀ ଭୋଗୁଛନ୍ତି। ଦେଶବାସୀ ଭୋଗିଲା ବେଳେ ଯେଉଁମାନେ ସତ କଥା କହିକି ବିରୋଧ କରୁଛନ୍ତି, ତମେ ସେତେବେଳେ ତାଙ୍କୁ କହିବ ଦେଶଦ୍ରୋହୀ। ତମେ ଯଦି ଏତେ ଦେଶଭକ୍ତ, ଦେଶର ସାର୍ବଭୌମତ୍ୱ ବିକ୍ରି ସାରିଲଣି, ଦେଶର ଜନସାଧାରଣଙ୍କୁ ଯେଉଁଠି ଶସ୍ତାରେ ମିଳିବ, ଯେଉଁ ଦେଶ ବନ୍ଧୁତ୍ୱର ହାତ ବଢ଼ୁଛି ତା ସାଥିରେ ସମ୍ପର୍କ କାଟିଲଣି, ତମର ଭୁଲ ନୀତି ଯୋଗୁଁ ସାରା ଦେଶବାସୀ ପରିଣାମ ଭୋଗୁଛନ୍ତି, ତମେ ଦାୟୀ କରୁଛ ଜନସାଧାରଣଙ୍କୁ। ଦୁଇ ପ୍ରକାର କଥା କେମିତି? ନିର୍ବାଚନ ରାଲିରେ ତମର ମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ବଡ଼ ବଡ଼ ଭାଷଣ ଦେଲ, ପଦେ ସଚେତନତାର କଥା କହିଲନି। ଆଜି ଯେତେବେଳେ ନିର୍ବାଚନ ସରିଗଲା, ବର୍ତ୍ତମାନ ସଚେତନତାର ବାର୍ତ୍ତା, ସଚେତନତାର ବାର୍ତ୍ତା ଏମିତି ବୁଣିଲ ଯେ ଲୋକଙ୍କ ଭିତରେ ପ୍ୟାନିକ୍ ସୃଷ୍ଟି ହେଲା, ଭୟ ସୃଷ୍ଟି ହେଲା। ଯେଉଁ ଭୟର ପରିଣାମ ସ୍ୱରୂପ ଆଜି ଏଇଭଳି ଅବସ୍ଥା ହେଉଛି। 3 ମାସ ତଳୁ, 4 ମାସ ତଳୁ ଜାପାନ, ଅଷ୍ଟ୍ରେଲିଆ, ଚାଇନାଠୁ ଆରମ୍ଭ କରି ୟୁରୋପିଆନ କଣ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରିକସନ୍ ନେଇଯାଇଛନ୍ତି। ତମେ ଅନେକ ବସିଥିଲ ଇଲେକ୍ସନ ପାଇଁ, ପ୍ରିକସନ୍ ନେଲନି। ବର୍ତ୍ତମାନ ସୁଯୋଗ ଅଛି ବି ତମେ ଶସ୍ତାରେ ତେଲ ଆଣିବାକୁ ରଷିଆ ପାଖରୁ, ତା ବି ତମେ ସେ ସୁଯୋଗର ସଦ୍ବ୍ୟବହାର କରୁନ। ଯିଏ ପ୍ରତିବାଦ କରିବ, ପ୍ରତିରୋଧ କରିବ, ସେ ଦେଶଦ୍ରୋହୀ କରେଇଦେବ। ଦୋଷ ଦେବା ପୂର୍ବରୁ ନିଜର ଦୋଷକୁ ପରୀକ୍ଷା କର ଏବଂ ଅନ୍ତତଃ ଭାବରେ ପୁରା ସତ ନ କହିଲେ ବି ଅର୍ଦ୍ଧ ସତ୍ୟ ସ୍ୱୀକାର କର, ଆମେ ଖୁସି ହେବୁ।
ଥାନା ବାବୁମାନେ ଲାଞ୍ଚ ଦେବେ, ସରକାରୀ ଦଳର ଏମଏଲଏ ଆଉ କୁଜି କର୍ମୀଙ୍କୁ, ଛେତେଲେ ପାଟିଆ କର୍ମୀଙ୍କୁ ଲାଞ୍ଚ ଦେବେ ଏଇ ପୋଲିସ ଅଫିସର ମାନେ, ଯୋଉଟାକି ସରକାର ବର୍ତ୍ତମାନ ଘଟୁଛି। ଆପଣ ଏ କଥା ଜାଣନ୍ତୁ, କୋଉ ଓଡ଼ିଆ ଅସ୍ମିତା କି ଯିବ ଗୋଟେ ଅନ୍ତଃସ୍ୱର। ଏଇ ଯେଉଁ ଗୋଟେ ବର୍ଷର ସରକାରରେ ଗାଁରେ ଉନ୍ନତି କାମ ହେଉନାହିଁ, ଗାଁରେ କାମ ବନ୍ଦ, ସହରରେ ଉନ୍ନତି ନାହିଁ କି ଦେଶରେ ଆଉ ରାଜ୍ୟରେ ନିଯୁକ୍ତି ନାହିଁ। ଏବଂ ଏସବୁ କଥାକୁ ନେଇକି ଏବଂ ଦୁର୍ନୀତି ଏତେ ଜୋର ବ୍ୟାପିଛି ଏବଂ ସେଇଟା ଯେମିତି ଅସ୍ଥିମଜ୍ଜାଗତ ହେଇଯାଇଛି। ଶିଶୁ ହଉ, ମହିଳା ହଉ, ଦଳିତ ହଉ, ଆଦିବାସୀ ହଉ, ପଛୁଆ ବର୍ଗ ହଉ, ବୁଢ଼ା ବୁଢ଼ୀମାନଙ୍କୁ ଠକିବାର କଥା ହଉ, ଚାଷୀ ମୂଲିଆଙ୍କୁ ଠକିବାର କଥା ହଉ, ଏ ସମସ୍ତ ଦସ୍ତାବିଜକୁ ଯଦି ଗୋଟିଏ ବର୍ଷ ଭିତରେ ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି, ବରଂ ବର୍ତ୍ତମାନ ବ୍ୟାକ୍ ଗିୟର ପଡ଼ିଛି। ଏଠି ଦେବଭାଇଙ୍କର ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ କହିବେ। ଆପଣଙ୍କୁ ମୁଁ କହି ରଖେ, ଓଡ଼ିଆ ଅସ୍ମିତା କହିଲେ ସବୁ କଥାକୁ ବୁଝେଇବ। ସେମାନେ ଆସନ୍ତା ପରଦିନ 12 ତାରିଖ ଦିନ ଭାଷଣ ଦେବେ, ବର୍ଷ ଏକ, ଉପଲବ୍ଧି ଅନେକ। ଏବଂ ସେଇ କଥାର ପ୍ରଥମ କଥା ସେ କହିବେ, ଆମେ 12 ତାରିଖ ଦିନ 6ଟା ପୋଷ୍ଟ ଖାଲି ରଖି ମନ୍ତ୍ରିମଣ୍ଡଳ ଗଠନ କଲୁ, ବର୍ଷେ ଭିତରେ ତାକୁ ପୂରଣ କରିବାକୁ ସକ୍ଷମ ନୁହଁ, 85ଟା କର୍ପୋରେସନକୁ ଦେଇପାରିଲେନି, ସାହିତ୍ୟ ଏକାଡେମୀରୁ ନାଟକ ଏକାଡେମୀରୁ ଆରମ୍ଭ କରି ଲଳିତ କଳା ଏକାଡେମୀ ପର୍ଯ୍ୟନ୍ତ ଯେତେ କମିଶନ ଅଛି ତାକୁ ଆମେ ପୂରଣ କରିପାରିଲୁନି ବର୍ଷେ ଭିତରେ। କିନ୍ତୁ ଆମେ ଶପଥ ନେବାର ପରଦିନ ଯାଇକି ଚାରିଦ୍ୱାର ଖୋଲିଲୁ।
ଆପଣମାନେ ଜାଣିବା ଦରକାର, ଚାରିଦ୍ୱାର ଖୋଲା ଥିଲା। ସିଂହଦ୍ୱାର ବାଟେ ଲୋକଙ୍କୁ ଏସି ଟନେଲ ଦେଇକି ଛଡ଼ା ଯାଉଥିଲା ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ହେଇଥିଲା। ସେବାୟତମାନେ ତାଙ୍କ ପରିବାରମାନେ ଗୋଟେ ଦ୍ୱାରରେ ପଶୁଥିଲେ ଏବଂ ପୁରୀର ଲୋକମାନଙ୍କୁ ବି ଗୋଟେ ଦ୍ୱାର ବ୍ୟବସ୍ଥା କରାହେଇଥିଲା। ଯେତେବେଳେ ଚାରିଦ୍ୱାର ଖୋଲା କଥା କହିଦେଲେ, ଲୋକ ଭାବିଲେ ଯେ ବୋଧେ ଦର୍ଶନଟା ଶୃଙ୍ଖଳିତ ହେଇଯିବ। କିନ୍ତୁ ଯେଉଁ ଭରସା, ଆଶା ଆଉ ବିଶ୍ୱାସରେ ଲୋକ ମାଡ଼ି ଆସିଲେ, ଚାରିଦ୍ୱାର ଭିତରେ ପଶିଲେ ସିନା, କିନ୍ତୁ ଜଗମୋହନର ଜାଗା ତ ଅଳ୍ପ, ଦଳା ଚକଟା ହେଇକି ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜିକା ଦିନରେ ମଧ୍ୟ ଧାଡ଼ିକିଆ ଦର୍ଶନର ବ୍ୟବସ୍ଥା କରିବାକୁ ସେମାନେ ସକ୍ଷମ ନୁହେଁ। ଚାରିଦ୍ୱାର ଖୋଲା ଗୋଟେ ମିଥ୍ୟା କଥା। ଏ କଥା ଆମକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବଳଭଦ୍ର ପଡ଼ିଗଲେ, ତଦନ୍ତ ହେଲା, ରିପୋର୍ଟ କୁଆଡ଼େ ଗଲା? ଏସି ଟନେଲ ଥିଲା, ତାକୁ ଉଠେଇ ଦେଲେ। 40-45 ଡିଗ୍ରୀ ଖରାରେ ଲୋକ ହନ୍ତସନ୍ତ ହେଲେ। ପୁରୀର ସୌନ୍ଦର୍ଯ୍ୟ ବଢ଼େଇବାର ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ଆଜି ବନ୍ଦ ହୋଇଯାଇଛି। ବିଜୁ ଜନତା ଦଳ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ହେଇଥିଲା, ତାକୁ ବନ୍ଦ କରିବା, ଯଦି ବା ଚାଲୁ ରଖିବା, ନୂଆ ନାଁ ଦେବା, ଏଇ ଦଳର ହେଉଛି ପ୍ରଥମ ଆଭିମୁଖ୍ୟ। ସେଇଥିପାଇଁ ବିଜୁବାବୁ ଯେ ଓଡ଼ିଆ ଅସ୍ମିତାର ପ୍ରଚଣ୍ଡ ପ୍ରତିଭା, ଓଡ଼ିଆ ଅସ୍ମିତାର ଯେ ପ୍ରଚଣ୍ଡ ପରାକାଷ୍ଠା, ତାଙ୍କ ନାଁକୁ ଲିଭେଇ ଦେବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଏ ଓଡ଼ିଆ ଅସ୍ମିତା ଉପରେ ଗୋଟେ ତୀବ୍ର ଆଘାତ। ଆଜି ଖବର ଆସୁଛି, ବିଜୁ ଏକ୍ସପ୍ରେସ୍ we ଯେଉଁଠି 4000 କୋଟି ଟଙ୍କା ଖର୍ଚ୍ଚ କରି ରାଉରକେଲାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ରାସ୍ତା ତିଆରି କଲେ ନବୀନ ପଟ୍ଟନାୟକ, ସେଇ ବିଜୁ ଏକ୍ସପ୍ରେସ୍ ୱେର ନାଁ ମଧ୍ୟ ସେ ପରିବର୍ତ୍ତନ କରିଦେବାକୁ ଗୋଟେ ହୀନ ଚକ୍ରାନ୍ତ କରିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ମୁଁ ଆପଣମାନଙ୍କୁ କହି ରଖେ, କେବଳ ଅସ୍ମିତା କହିଲେ ଏ କଥାକୁ ବୁଝାଏ ନାହିଁ। ଗୋଟେ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ସରକାର ମଧ୍ୟ ଅସ୍ମିତାର ପରିବାହକ। ଆଜି ଆମେ ଜାଣିନଥିଲୁ ଥାନା ବାବୁମାନେ ଲାଞ୍ଚ ଦେବେ, ସରକାରୀ ଦଳର ଏମଏଲଏ ଆଉ କୁଜି କର୍ମୀଙ୍କୁ, ଛେତେଲେ ପାଟିଆ କର୍ମୀଙ୍କୁ ଲାଞ୍ଚ ଦେବେ ଏଇ ପୋଲିସ ଅଫିସରମାନେ, ଯେଉଁଟାକି ସରକାର ବର୍ତ୍ତମାନ ଘଟୁଛି। ଆପଣ ଏ କଥା ଜାଣନ୍ତୁ, କେଉଁ ଓଡ଼ିଆ ଅସ୍ମିତା? ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜି ପ୍ରତ୍ୟେକ ଅଫିସରେ ରେଟ୍ ଚାର୍ଟ ଫିକ୍ସ କରାହେଇଛି। ପାଇକାରୀ ଦୋକାନକୁ ଗଲେ ଯେମିତି ଆପଣଙ୍କର ରେଟ୍ ଚାର୍ଟ ଫିକ୍ସ କରିଦିଆଯାଏ, ଏଇ ଦାମର ଏତିକି ପଇସା, ଟିଚର ଟ୍ରାନ୍ସଫର ହେଲେ କେତେ ପଇସା, କାହିଁକିନା ସେମାନେ ପାଠ ପଢ଼ାଉଛନ୍ତି, ଅସ୍ମିତାର ବାହକ ଶିକ୍ଷକ ଜାତି, ତାଙ୍କୁ ରେଟ୍ ଚାର୍ଟ ଅଛି। ଏଇ ବ୍ଲକରୁ ସେଇ ବ୍ଲକ, ଏଇ ଜିଲ୍ଲାରୁ ସେଇ ଜିଲ୍ଲାକୁ ଗଲେ ଏତିକି ଲକ୍ଷ, ଏତିକି ଲକ୍ଷ। ଶିକ୍ଷକଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ଆପଣଙ୍କର ପିଅନଠୁ ଆରମ୍ଭ କରିକି, ବିଡ଼ିଓ, ତହସିଲଦାର, ଥାନା ବାବୁ, କଲେକ୍ଟର, ତାଙ୍କର ରେଟ୍ ଚାର୍ଟ ଫିକ୍ସ ହେଇଯାଇଛି, କିଏ କେତେ ଲାଞ୍ଚ ଦେବ, ଟ୍ରାନ୍ସଫର ପୋଷ୍ଟିଂ ନେବ। ଇଏ ହେଉଛି ବର୍ତ୍ତମାନ ଏଇ ଭାରତୀୟ ଜନତା ପାର୍ଟିର ସରକାର ବଡ଼ କଥା। ଗତ ପରଦିନ ଗୋଟେ, ଗତକାଲି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତି କରିନାହୁଁ। ଠିକ୍ ସେଇ ଜାଗାରେ ବାହାରିଛି ଜଣେ ଆଇଏଏସ୍ ଅଫିସରଙ୍କ ଘରୁ 57 ଲକ୍ଷ ଟଙ୍କା ବାହାରୁଛି। ଇଏ ହେଉଛି ତାଙ୍କର ଦୁର୍ନୀତିମୁକ୍ତ ସରକାର। ଦୁର୍ନୀତିଟା ସେମିତି ହୁଏନି। ଝରଣାଟିଏ ହବ, ଶହ ଶହ ହଜାର ହଜାର ଝରଣା ବୋହିବ, ନଦୀରେ ପରିଣତ ହେବ, ନଦୀ ଯାଇକି ସମୁଦ୍ରରେ ମିଶିବ। ବର୍ତ୍ତମାନ ସବୁଆଡ଼େ ନଳ ଲାଗିଛି, ପାଇପ୍ ଲାଗିଛି, ଶୋଷୁଛନ୍ତି। ମୁଁ ତେଣୁକରି ଗତକାଲି କହିଥିଲି, ଲୋକସଭା ଭବନ ଯେଉଁଟା ସଚିବାଳୟ, ସିଏ ହେଉଛି ଦୁର୍ନୀତିର ଉତ୍ସ। ସବୁ ଏମଏଲଏ ମାନେ ଖଣି, ଖାଦାନ, ବାଲି, ଘାଟ ସବୁକୁ ସେ ବର୍ତ୍ତମାନ ଅକ୍ତିଆର କରିଛନ୍ତି ଏବଂ ତାକୁ ମଧ୍ୟ ଲୁଣ୍ଠନ କରିବା ଲାଗିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗୁଜୁରାଟରୁ ଶାସନ ଚାଲିଛି, ଦିଲ୍ଲୀରୁ ଚାଲିଛି, ନାଗପୁରରୁ ଚାଲିଛି, ଓଡ଼ିଶା ସରକାର ସାହସ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ କି ତାଙ୍କର ଦକ୍ଷତା ନାହିଁ କି କ୍ଷମତା ନାହିଁ। ରାତି 11ଟା 12ଟା ପରେ ପ୍ରାଇମ ମିନିଷ୍ଟର ଅଫିସରୁ ଯାହା ଖବର ଆସିବ ତାକୁ ଏମାନେ କାର୍ଯ୍ୟକାରୀ କରିବେ। ତାଙ୍କର ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ଶାସନ ଚାଲିଛି। ଇଏ କ'ଣ ଓଡ଼ିଆ ଅସ୍ମିତା? ଆଜି ମହାନଦୀରେ ପାଣି ନାହିଁ, ମହାନଦୀ ଶୁଖିଲା ପଡ଼ିଛି। ଆମେ ଭାବିଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର, ମହାନଦୀରେ ପାଣି ଆସିବ, ଲୋକମାନେ ପିଇବା ପାଣି, ଜଳସେଚନ ବି ପାଣି ପାଇବେ, କେଉଁ ଯେଉଁମାନେ ଧୀବର ସେମାନେ ମତ୍ସ୍ୟଜୀବୀମାନେ ତାଙ୍କ ରାହା ପାଇବେ। ଏବଂ ମହାନଦୀ ହେଉଛି ଓଡ଼ିଶାର ମା, 16ଟି ଜିଲ୍ଲାର ଜୀବନ ରେଖା। ଆଜି ମହାନଦୀର ପାଣି ଶୁଖିଲା ପଡ଼ିଛି। ଛତିଶଗଡ଼ ପାଖରୁ କୋଉ ଦିନ ପାଣି ଆଣିବ, ଜବାବ ଦିଅ ମୋହନ ସରକାର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଆଜି ପୋଲାଭରମର ମୋଟୁ ଆଉ ପଡ଼ିଆ ବ୍ଲକ ଆଜି ଅର୍ଦ୍ଧାଧିକ ଅଞ୍ଚଳ ଜଳମଗ୍ନ ହେବାକୁ ଯାଉଛି। ଆନ୍ଧ୍ର ସରକାର, ଆନ୍ଧ୍ରର ଚନ୍ଦ୍ର ସିଏ ବର୍ତ୍ତମାନ ବିଜେପି ପାଇଁ ଇନ୍ଦ୍ର। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ସେଠି ବୁଡ଼ିବ ସେତେବେଳେ ତମର ଓଡ଼ିଆ ଅସ୍ମିତା କୁଆଡ଼େ ଯିବ? କୋଟିଆ କଥା ଉପରେ ତୁମେ ବାରମ୍ବାର ଆନ୍ଦୋଳନ କରିଥିଲ, ବର୍ଷେ ପୁରିଗଲା, କୋଟିଆ କୋଟିଆରେ ରହିଗଲା, ଆନ୍ଧ୍ରର ରାଜନୀତି ଚାଲିଲା, ତମେ ତାଙ୍କର କିଛି କରିପାରିବ ନାହିଁ। କାହିଁକିନା ଆନ୍ଧ୍ରର ଯେଉଁ ଏମ୍ପି ମାନେ ଯାଇଛନ୍ତି ତାଙ୍କରି ଉପରେ ଭାରା ଉପରେ କେନ୍ଦ୍ର ସରକାର ଚାଲିଛି। ତେଣୁ ଚନ୍ଦ୍ରବାବୁ ନାଇଡୁକୁ ତମେ ଛୁଇଁ ପାରିବନି। 11,000 ଭୋଲ୍ଟର ସେ କରେଣ୍ଟ, ତମ ଭାରତୀୟ ଜନତା ପାର୍ଟିର ଦମ ନାହିଁ, ସାହସ ନାହିଁ ତାଙ୍କୁ ଛୁଇଁବାକୁ। ଏଠୁ 20 ଜଣ ଏମ୍ପି ଯାଇଛ, ପଦେ ଦିନଟିଏ ଦିଲ୍ଲୀ ଦରବାରରେ ପାଟି ଖୋଲିଲ ନାହିଁ। ଏ କ'ଣ ତମ ଓଡ଼ିଆ ଅସ୍ମିତା? କିଏ ତମ ତୁଣ୍ଡରେ ତୁଣ୍ଡି ବାନ୍ଧିଛି? କିଏ ତମ ମୁଣ୍ଡରେ ତମ ମୁଣ୍ଡ ଝୁକେଇକି କାହିଁକି ଅଛ? ମୁଁ ସେ 20 ଜଣ ଏମ୍ପିଙ୍କୁ ଆଜି ପଚାରିବାକୁ ଚାହେଁ, ଇଏ କୋଉ ଓଡ଼ିଆ ଅସ୍ମିତା? ତେଣୁ ଆପଣମାନେ ଆଜି ଚିନ୍ତା କରିବେ। ଆଜି ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଦାଦନ ଯାଉଛନ୍ତି। ଚାଷୀକୁ କଥା ଦେଇଥିଲା କଟନୀ ଛଟନୀ ହେବ ନାହିଁ, 11 କେଜି 12 କେଜି କଟନୀ ଛଟନୀ ହେଉଛି। ଓଡ଼ିଶାର ଚାଷୀ, ମୂଲିଆ, ଶ୍ରମିକ, ମେହନତି ମଣିଷ ଆଜି ଦାଦନ ଯାଉଛି। ବର୍ଷକ ଭିତରେ ଅଫିସିଆଲ ରେକର୍ଡରେ 140ଟା ଶବ ଫେରିଲେଣି ଦାଦନ ଶ୍ରମିକଙ୍କର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଓଡ଼ିଆ ଯିବ ତମେ ଆମକୁ ନିନ୍ଦା କରୁଥିଲ। ମୁଁ ତମକୁ ପଚାରୁଛି, ଆମ ସରକାରରେ, ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଥିଲା, ଆମ ସରକାରରେ ଗାଁ ଗହଳିକୁ ପର୍ଯ୍ୟାପ୍ତ କାମ ଦିଆହେଉଥିଲା, ଏମ୍ଜିଏନ୍ଆର୍ଜିଏସ୍ରେ କାମ ଯୋଗାଇ ଦିଆହେଉଥିଲା। ତମର ଏମ୍ଜିଏନ୍ଆର୍ଜିଏସ୍ର କାମ ଏକ ଭାଗ ବି ଆସୁନାହିଁ ଟଙ୍କା। ଏଇଠି ଯେତେ ବସିଛନ୍ତି ଗାଁ ଗହଳି ସାଥିରେ ଜଡ଼ିତ। ତମର କେନ୍ଦ୍ରୀୟ ଅନୁଦାନ ବର୍ତ୍ତମାନ କମିଛି। ଯୋଉ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲ, ମୁଁ ପଚାରିବାକୁ ଚାହେଁ, କେନ୍ଦ୍ରୀୟ ଅନୁଦାନ ଯେତେବେଳେ କମି କମି ଚାଲିଛି, 18%ରୁ 19% କେନ୍ଦ୍ରୀୟ ଅନୁଦାନ କମିଛି, ସେଇ କେନ୍ଦ୍ରୀୟ ଅନୁଦାନ କମିବାଟା କୋଉ ଓଡ଼ିଆ ଅସ୍ମିତାର ପରିଚୟ? ତମେ ଆଜି ଜବାବ ଦିଅ ମୋହନ ସରକାର। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ଋଣ ଭାରରେ ଓଡ଼ିଶା ବର୍ତ୍ତମାନ ସଢୁଛି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା, 11,000 କୋଟି ଟଙ୍କା ବଜେଟ୍ ଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, 2,60,000 କୋଟି ଟଙ୍କା ବଜେଟ୍ ଥିଲା, ଋଣ ମାତ୍ର ଥିଲା 95,000 କୋଟି। ସେଇଥିରୁ ମାତ୍ର 78,000 କୋଟି 24 ବର୍ଷ ଭିତରେ ଋଣ କରିଥିଲା ନବୀନ ସରକାର। ତମେ ଦୁଇଟା ବଜେଟ୍ରେ ଋଣ ବର୍ତ୍ତମାନ 90,000 କୋଟି ଟପେଇ ଦେଇଛ, ଋଣ ଭାରରେ ଓଡ଼ିଶାକୁ ବୁଡ଼େଇ ଦେଇଛ, ସଢ଼େଇ ଦେଉଛ। ଇଏ କ'ଣ ତମର ଓଡ଼ିଆ ଅସ୍ମିତା? ଏ ସବୁ ପଛରେ ଗୋଟିଏ ମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଏ ସବୁ କଥାରେ ଆମେ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିବାର ଦାୟୀ, ଡିଜେଲ, ପେଟ୍ରୋଲ, ଗ୍ୟାସ ବୃଦ୍ଧି କରିବାର ଦାୟୀ। ଏବଂ କେନ୍ଦ୍ର ସରକାର ବିଷୟରେ ପଦେ କହିବାକୁ ଚାହେଁ, ଯୋଉ କେନ୍ଦ୍ର ସରକାର କହିଥିଲେ, ଯୋଉ ପ୍ରଧାନମନ୍ତ୍ରୀ ମୋଦି ଆସିକି କହିଥିଲେ, ଚାବି କୁଆଡ଼େ ପଳେଇଛି, ଜଗନ୍ନାଥଙ୍କର ଚାବି, ରତ୍ନଭଣ୍ଡା ଚାବି, ସେ ଚାବି ତମେ ଆଣିକି ଦେଇଦିଅ, ଆମେ ଜାଣିବୁ ତମ କହିଥିବା କଥାର ଦମ ଅଛି। ନହେଲେ ତୁମେ ପ୍ରାଇମ ମିନିଷ୍ଟର ହେଇକି ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦେବୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇର ରଣହୁଙ୍କାର ଦିଆଗଲା। ଗୋଟିଏ ବର୍ଷ ସରକାର, ମୋହନ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଗଲା। ଯେତେବେଳେ ଜନତା ପ୍ରସ୍ତୁତ, ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି, ଆମକୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ମୁଁ ତେଣୁକରି ଆପଣମାନଙ୍କୁ କହି ରଖେ, କେବଳ କେତୋଟି ସ୍ଲୋଗାନ ଆପଣ ଶୁଣନ୍ତୁ, ପାଳି ଦେବା ଦରକାର ନାହିଁ। ଯେହେତୁ ସଭା ଆରମ୍ଭର ଇଏ ଆଜିର ଟୋନ୍ ସେଟ୍ କରିବା ଦିନ, ମୁଁ ତାଙ୍କୁ ପଚାରୁଛି, ବିଏସ୍କେ କାର୍ଡ ଅକାମୀ କଲ, ଗରିବ ଅସହାୟ ଲୋକଙ୍କୁ ତୁମେ ହତ୍ୟା କଲ। ଗୋଟେ ବର୍ଷରେ ନାରୀ ନିର୍ଯାତନା ସବୁଠୁ ବେଶୀ, ଲକ୍ଷପତି ଦିଦି ନୂଆ ଲଲିପପ୍ ଯାଚୁଛ ଆସି। ଅଟକି ଯାଇଛି ବିକାଶ ରଥ, ସମୃଦ୍ଧ ଓଡ଼ିଶା ଏବେ ବିପର୍ଯ୍ୟସ୍ତ। ମହାନଦୀ ପାଣି ଯାଇଛି ଶୁଖି, ପଦାରେ ପଡ଼ିଛି ତୁମ ନାଟକ ବାଜି। ଓବିସି ଓ ପଛୁଆ ବର୍ଗଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି କରେ ଲଢ଼େଇ। ଗଭର୍ଣ୍ଣରଙ୍କ ପୁଅ ମାଡ଼ରେ ଓଡ଼ିଆ ପୁଅ ଆହତ ହେଲା, ନ୍ୟାୟ ଦେବ ତ ଦୂରର କଥା, ପାଟିରେ ତୁମର ପଡ଼ିଲା ତାଲା। ଚାଷୀ ପୁଅ ଦିଏ ମୁଣ୍ଡରେ ହାତ, ପାଣି ବିନା ଶୁଖି ଯାଇଛି କ୍ଷେତ। ବାରବାଟୀରେ ଲାଇନ କଟିଲା, ରନିଂ ଟ୍ରାକରେ ମନ୍ତ୍ରୀଙ୍କ ଗାଡ଼ି ଚାଲିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ନୂଆ ଓ ସ୍କଲାରସିପ୍ ବନ୍ଦ କରିଲ, ଗରିବ ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ଧୂଳିସାତ କଲ। ଶିକ୍ଷା ସଂସାର ଚୁଲିକି ଗଲା, ଶିକ୍ଷା ସଂସ୍କାର ଚୁଲିକି ଗଲା, ଓଡ଼ିଆ ଅସ୍ମିତା କବର ନେଲା। ବଡ଼ ଠାକୁରଙ୍କୁ ପକେଇଦେଲ, ତଦନ୍ତ ନାଁରେ ତମେ ଠକିଲ। ଚାରିଦ୍ୱାର ଖୋଲି ବାହାବା ନେଲ, ଭିଡ଼ ନିୟନ୍ତ୍ରଣରେ ବିଫଳ ହେଲ। ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ପଡ଼ିଲା, ହେଲେ କି ତୁମର ଚେତା ପଶିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଦରଦାମ ବୃଦ୍ଧି ଆକାଶ ଛୁଆଁ, ଗରିବ ଓଡ଼ିଆ ପେଟରେ ନିଆଁ। ଋଣ କରି କରି ଅର୍ଥନୀତିକୁ ବୁଡ଼ାଇ ଦେଲ, ଓଡ଼ିଶାର ଅଭିବୃଦ୍ଧିକୁ ତୁମେ ରସାତଳକୁ ନେଲ। ବିଧାନସଭାରେ ବିରୋଧୀଙ୍କ ସ୍ୱର ଚାପିବା ପାଇଁ ବେକ ଧରିଲ, ମା ଭଉଣୀକି ତୁମେ ଶୋଧିଲ, ଓଡ଼ିଆ ଅସ୍ମିତାକୁ ବିକି ଭାଙ୍ଗି ତୁମେ ଓଡ଼ିଆ ଲୋକଙ୍କୁ ଠକିଦେଲ।
ଶ୍ରୀ ରମେଶ ମାଝୀ।
ମିଛ କାହାଣୀକୁ ସତ ଜବାବ, ଜନତା କରିବେ ତୁମ ହିସାବ, ସେ ସିଡି ଆସୁଛି। ମିଛ କାହାଣୀକୁ ସତ ଜବାବ, ଜନତା କରିବ ତୁମ ହିସାବ, ସେ ସିଡି ଉନ୍ମୋଚନ ହେବାକୁ ଯାଉଛି। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଖଣି ପାଣି ସବୁ କମ୍ପାନୀ ନେଲା, ଓଡ଼ିଆ ଅସ୍ମିତା ନିଲାମ ହେଲା। ଅପେକ୍ଷାରେ ବସିଛନ୍ତି ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ, ଜୁମଲା ସରକାର ରଙ୍ଗ ମାରିବାରେ ବ୍ୟସ୍ତ। 50,000 କହି 5,000 ଦେଲ, ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ନାଁରେ ଠକିଦେଲ।
ଓଡ଼ିଆ ଯୁବକ ପେଟ ପାଇଁ ଆଜି ଦାଦନ ଯାଏ, ରଙ୍ଗମରା କାମ ଚାଲିଛି ଏବେ, ରୋଜଗାର କଥା ପଚାରେ କିଏ? 300 ୟୁନିଟ୍ ମାଗଣା ବିଜୁଳି ଦେବ କହିଲ, 4.5 କୋଟି ଓଡ଼ିଆଙ୍କ ବିଶ୍ୱାସରେ ବିଷ ଭରିଲ। ଖବରକାଗଜ ପୃଷ୍ଠାରେ ଅପରାଧ ହସୁଛି, ଗାଁଠୁ ସହର ସବୁଠି ରାଜରାସ୍ତାରେ ରକ୍ତ ଛିଟା ପଡୁଛି। ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା 3000 ଦେବ କହିଲ, ଡବଲ ଇଞ୍ଜିନ୍ ସରକାର ତୁମେ ଠକିଦେଲ। ମିଶନ ଶକ୍ତି ଏବେ ଶକ୍ତିହୀନ, ମିଛର ଶକ୍ତି ଭେଦରେ ଓଡ଼ିଆ ଅସ୍ମିତା ସଂଜ୍ଞାହୀନ। କଟନୀ ଛଟନୀ କରି ଚାଷୀର ପେଟକୁ ଲାତ ମାରିଲ, ବେପାରୀ ସରକାର ଦଲାଲଙ୍କୁ ତୁମେ ପୋଷି ଛଳନା କଲ। ଆପଣମାନେ ତିଆରି ହୁଅନ୍ତୁ, ଲଢ଼େଇ ପାଇଁ ଟିକେ ତିଆରି ହେଇକି ରୁହନ୍ତୁ। ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ସେୟା। ବର୍ଷେ ପୁରିଲା, ଆମେ ଅପେକ୍ଷା କରିଥିଲୁ ଦେଖିବାକୁ ତମ ରଙ୍ଗମରା, ତମ ନାମ ପରିବର୍ତ୍ତନ, ତମ ଭାଷଣ ଦିଆ। ଭାଷଣ ଦେବେ 3 ଘଣ୍ଟା, ତମ ଭାଷଣ ଦିଆ, ତମ ଓଡ଼ିଶାକୁ ନେଇକି ଦିଲ୍ଲୀ ଦରବାରରେ ବିକ୍ରି କରିବା ଗୁଜୁରାଟ ଆଉ ନାଗପୁରରେ, ଏବଂ ଓଡ଼ିଶା ଋଣ ଭାରରେ ବୁଡ଼େଇ ଦେବ, ଓଡ଼ିଶାର ନିଯୁକ୍ତି, ଓଡ଼ିଶାର ବେକାରୀ, ନିଯୁକ୍ତି ନାହିଁ ବେକାରୀ ବଢ଼େଇବ, ଚାଷୀଙ୍କୁ କଟନୀ ଛଟନୀରେ ମାରିବ, ସବୁଦିନ ମା ଭଉଣୀ ଅତ୍ୟାଚାର ବଳାତ୍କାର ଶିକାର ହେବେ ଏବଂ ପ୍ରତିଦିନ କିଛି ମୁଣ୍ଡ ଗଡ଼ିବ। ତୟାର ତ?
ଆରେ ହଁ, ଜୋରରେ।